ବ୍ରହ୍ମପୁରରେ ଏଥର ସମୀକରଣ ସାମାନ୍ୟ ଅଲଗା ହେଇପାରେ 2019 ଠାରୁ, ଏ ପ୍ରକାର ଆଲୋଚନା ମଧ୍ୟ ରାଜନୈତିକ ସମୀକ୍ଷକମାନେ କରୁଛନ୍ତି। ବ୍ରହ୍ମପୁରର ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଥିଲି ଯେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ତରଫରୁ କେଉଁ କେଉଁମାନେ ପ୍ରାର୍ଥୀ ହୋଇଛନ୍ତି। ଏହି ସମୟରେ ବ୍ରହ୍ମପୁର ଗଣିତ ବିଷୟରେ ଜାଣିବା ପାଇଁ ମୁଁ ସିଧାସଳଖ ଭାବରେ ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ ରବି ଦାସଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ବୁଝିବା ପାଇଁ ଚେଷ୍ଟା କରିବି, ପ୍ରଥମେ ବ୍ରହ୍ମପୁରର ଲୋକସଭା ଆସନ ସମ୍ପର୍କରେ କିଛି ସୂଚନା ଆପଣଙ୍କ ଠାରୁ ନେବା ପାଇଁ ଚାହିଁବି। ଏଥର ମଇଦାନରେ ପ୍ରଦୀପ ପାଣିଗ୍ରାହୀ ଭାରତୀୟ ଜନତା ପାର୍ଟି ତରଫରୁ, ଭୃଗୁ ବକ୍ସି ପାତ୍ର ବିଜୁ ଜନତା ଦଳ ତରଫରୁ। ସମୀକରଣ କ'ଣ ଅଲଗା ହେଇପାରେ ସାର୍?
ନାଇଁ, ଦେଖନ୍ତୁ, ଇଭିନ୍ ଗତ ଲୋକସଭା ନିର୍ବାଚନ ଯଦି ଦେଖିବେ ଆପଣ, ସେଠି ବିଜେଡି ଆଉ ବିଜେପି ଭିତରେ ଯୋଉ ଗ୍ୟାପ୍ ଥିଲା ପ୍ରାୟ 98,000ର, ତାର ପରିବର୍ତ୍ତନ ନିଶ୍ଚିତ ଭାବରେ ହେଇଛି। ଆପଣ ଦେଖନ୍ତୁ, ବିଜେଡି ବିଜେପି ମେଣ୍ଟ ଭାଙ୍ଗିଗଲା ପରେ ବ୍ରହ୍ମପୁର ଲୋକସଭା ଆସନ ସବୁବେଳେ ବିଜେଡି ଖାତାକୁ ଯାଇଛି। ଦୁଇଥର ହେଇଛନ୍ତି ସିଦ୍ଧାନ୍ତ ମହାପାତ୍ର, ଆଉ ଥରେ ଚନ୍ଦ୍ରଶେଖର ସାହୁ।
ଚନ୍ଦ୍ରଶେଖର ସାହୁ, ଆଜ୍ଞା।
କିନ୍ତୁ ଏଇଥର ଗଣିତରେ ସାମାନ୍ୟ ପରିବର୍ତ୍ତନ ଆସୁଛି ଏଇ ସକାଶେ ନା ଗଲାଥର ଯିଏ ବିଜେପିର ପ୍ରାର୍ଥୀ ଥିଲେ ସିଏ ବର୍ତ୍ତମାନ ବିଜେଡିର ପ୍ରାର୍ଥୀ, କିନ୍ତୁ ନବୀନ ପଟ୍ଟନାୟକଙ୍କର ଯିଏ 15 ବର୍ଷ କାଳ, 18 ବର୍ଷ କାଳ ତାଙ୍କର ଜଣେ ଅତ୍ୟନ୍ତ ଘନିଷ୍ଠ ବ୍ୟକ୍ତି ଭାବରେ କାମ କରିଥିଲେ, ବିଜେଡି ନେତା, ଯିଏକି ରାଜ୍ୟରେ ମନ୍ତ୍ରୀ ଥିଲେ, ସିଏ ବର୍ତ୍ତମାନ ବିଜେପିର ପ୍ରାର୍ଥୀ ହେଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ଖାଲି ସେତିକି ହେଇନାହାନ୍ତି, ଆପଣ ଦେଖନ୍ତୁ, ଗଲା କେତୋଟି ନିର୍ବାଚନକୁ ଲକ୍ଷ୍ୟ କରୁଛି, ଏକଦା ଗଞ୍ଜାମ ଜିଲ୍ଲାରେ ବସ୍ତୁତ ଲଢ଼େଇ ବିଜେଡି ଆଉ କଂଗ୍ରେସ ଭିତରେ ହେଉଥିଲା, କିନ୍ତୁ ଧୀରେ ଧୀରେ ଦେଖିବେ, ଗତ ନିର୍ବାଚନ ଦେଖିବେ ଗୋଟେ ବିଜେପି ଏବଂ ଗତ ପଞ୍ଚାୟତ ନିର୍ବାଚନ ମଧ୍ୟ ଦେଖିବେ ଗୋଟେ ବିଜେପି ସେଠି ଦ୍ୱିତୀୟ ଦଳ ଭାବରେ ଆବିର୍ଭାବ କରିଛି। ଏବଂ ଗତ ଲୋକସଭା କଥା ମୁଁ କହିଲି, ତେଣୁ ସେଇ ଦୃଷ୍ଟିରୁ ଏବଂ ଏଇ ଗଞ୍ଜାମ ଲୋକସଭା ନିର୍ବାଚନରେ ଗଞ୍ଜାମ ଜିଲ୍ଲାର 5ଟି ଆସନ ଅଛି, ଆଉ ଗୋଟିଏ ହେଉଛି ପାରଳାଖେମୁଣ୍ଡିର 2ଟା ଆସନ। ପାରଳାଖେମୁଣ୍ଡିର ଯେଉଁ 2ଟା ଆସନ ଅଛି ସେଠି ଏବେ ମଧ୍ୟ କଂଗ୍ରେସର ସ୍ଥିତି ଭଲ ଅଛି। ମୋହନା ଗଲାଥର କଂଗ୍ରେସ ନେଇଥିଲା, ଏଥର ବି ବିଜୟ ପଟ୍ଟନାୟକ ଲଢୁଛନ୍ତି ସେଠି। କିନ୍ତୁ ଏଇ ସ୍ଥିତିକି ଯଦି ଦେଖିବା, ତଥାପି ଏଇ ଲୋକସଭା ନିର୍ବାଚନରେ କଂଗ୍ରେସ ଗୋଟାଏ ତୃତୀୟରେ ଧୀମା ଅବସ୍ଥାରେ ଅଛି, ତାକୁ ଏଇ ବିଚାରକୁ ନେଉନାହାନ୍ତି। ସେତେ ବିଚାର ହେଉଛି ବିଜେଡି ବିଜେପି, ବିଜେପି ବିଜେଡିର ଅଙ୍କକୁ ବିଜେପି ବଦଳେଇ ଦେବ କି? ନିଜେ ପ୍ରଧାନମନ୍ତ୍ରୀ ସେଠିକି ଯାଇଥିଲେ, ଆପଣ ଜାଣିଛନ୍ତି, ଆଉ ପ୍ରଧାନମନ୍ତ୍ରୀଙ୍କ ସଭାରେ ବି ଲୋକ ହେଇଥିଲା। ଇଏ ଗୋଟେ ମାହୋଲ ସେଠି ସୃଷ୍ଟି କରାହେଇଛି। କିନ୍ତୁ ଏଗେନ୍ ନିର୍ଭର କରୁଛି, ଯେହେତୁ ବିଧାନସଭା ନିର୍ବାଚନ ହେଉଛି, ବିଧାନସଭା କ୍ଷେତ୍ରରୁ ସର୍ବନିମ୍ନ ଗୋଟେ ଲୋକସଭା ପ୍ରାର୍ଥୀ ଜିତିବାକୁ ହେଲେ ଅତି କମରେ 3ଟା ଖଣ୍ଡେ ବିଧାନସଭା ପ୍ରାର୍ଥୀ ମଧ୍ୟ ଜିତିବା ଦରକାର। ଅବଶ୍ୟ ଗତଥର ବିଧାନସଭା ପ୍ରାର୍ଥୀ ଆଦୌ ନ ଜିତି ମଧ୍ୟ ବିଜେପି ଜିତିବା ଆସନ ଅଛି, କିନ୍ତୁ ସାଧାରଣତଃ ଏବଂ ଗଞ୍ଜାମ ଭଳିଆ ଜାଗାରେ ଯେଉଁଠି କ୍ରମାଗତ ଭାବରେ ବିଜେଡି ଜିତି ଆସୁଥିଲା, ସେଠି ବର୍ତ୍ତମାନ ବିଜେପିକୁ ଜିତିବା ପାଇଁ ଏ ଯେଉଁ 7ଟା ଆସେମ୍ବଲି ସେଗମେଣ୍ଟ ଭିତରୁ ଅତି କମରେ 3ଟା ଖଣ୍ଡେ ଜିତିବାକୁ ପଡ଼ିବ।
ଶ୍ରୀଯୁକ୍ତ ଦାସ, ଗୋଟେ କଥା ସରଳରେ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଭୃଗୁ ବକ୍ସି ପାତ୍ର ଗତଥର ଭାରତୀୟ ଜନତା ପାର୍ଟିରୁ ଠିଆ ହେଇଥିଲେ ଏବଂ 98,000 ଭୋଟ କମ୍ ପାଇଥିଲେ, ଠିକ ଅଛି, ସେ କିନ୍ତୁ ଏବେ ବିଜୁ ଜନତା ଦଳ ସହିତ ଅଛନ୍ତି।
ଏଇଥିରେ କ'ଣ କାର୍ଯ୍ୟ କହିପାରିବି।
ଗୋପାଳପୁର ବିଧାୟକ କ'ଣ ଲୋକସଭା ଆସନରେ ପୁରା 7ଟା ଯାକ ବିଧାନସଭା ଆସନରେ ପ୍ରଭାବ ପକାଇ ପାରିବେ ନା ବିଜୁ ଜନତା ଦଳର ପଲ୍ଲା ଭାରି ରହିବ ସେଠି, ଯିଏ ବି ଠିଆ ହୁଅନ୍ତୁ ନା କାହିଁକି?
ନାଇଁ, ବିଜୁ ଜନତା ଦଳର ପଲ୍ଲା ଆଜି ପର୍ଯ୍ୟନ୍ତ ସବୁବେଳେ, ମୁଁ କହିଲି, ସେ ଲୋକସଭା ଆସନରେ ବିଜୁ ଜନତା ଦଳ ପଲ୍ଲା ସବୁବେଳେ ଭାରି ଥିଲା। ବିଜେଡି ବିଜେପି ମେଣ୍ଟ ଭାଙ୍ଗିଗଲା ପରେ, ଯେତେବେଳେ ତା ପୂର୍ବରୁ ବିଜେପି ସେ ଆସନ ନେଉଥିଲା, ଭାଙ୍ଗିଗଲା ପରେ 3ଟା ଯାକ ନିର୍ବାଚନରେ ବିଜୁ ଜନତା ଦଳ ହିଁ ବିଜୟୀ ହୋଇଛି। ଏଥିରେ ତ କିଛି ଭାବିବାର ନାହିଁ। ବିଧାନସଭା କ୍ଷେତ୍ରରେ ମଧ୍ୟ ବିଜେଡିର ପ୍ରଭାବ ବହୁତ ରହିଆସିଥିଲା, କିନ୍ତୁ ଏଇଥରକ କିଛି ପରିବର୍ତ୍ତନ ସୂଚନା ଅଛି। ଏସା ପ୍ରଦୀପ ପାଣିଗ୍ରାହୀ ପାଇଁ ନୁହେଁ, ରାଜ୍ୟରେ ପ୍ରଧାନମନ୍ତ୍ରୀ ଯାଇଥିଲେ ଏବଂ ବିଜେପି ଲୋକସଭା ସହିତ ବିଧାନସଭା କ୍ଷେତ୍ରରେ ମଧ୍ୟ ଏଥରକ ଗୋଟେ ଜୋରଦାର ଉଦ୍ୟମ କରୁଛି। କାହିଁକିନା ସେମାନେ ଭାବୁଛନ୍ତି ଯେ ସେମାନେ ଅଧିକ ଆସନ ବିଧାନସଭାରେ ପାଇବେ। ଏପରି ତ ପ୍ରଧାନମନ୍ତ୍ରୀ ମଧ୍ୟ ଭାବୁଛନ୍ତି ଓଡ଼ିଶାରେ କମ ବିଜେପି ସରକାର ହେଇଯିବ, ତାଙ୍କର ଆସେସମେଣ୍ଟ କରୁଛନ୍ତି। ସେଇ ଦୃଷ୍ଟିରୁ ଟିକେ ପରିସ୍ଥିତିର ନିଶ୍ଚିତ ଭାବରେ ମୁଁ କହିଲେ ଗଲା 2ଟା ନିର୍ବାଚନ କହିଲି, ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଯଦି ଦେଖିବେ ଆପଣ, ଗୋଟା ବିଜେପି ସେଠି ଦ୍ୱିତୀୟ ଶକ୍ତିଶାଳୀ ଦଳ ଭାବରେ ମୁଣ୍ଡ ଟେକିଛି। ସେଇଥିରେ ମୁଁ ଭାବୁଛି ଏଇ ଯେଉଁ 98,000 ଗ୍ୟାପ୍ ଥିଲା, ସେଇଟାକୁ ଅତିକ୍ରମ କରିକି ପ୍ରଦୀପ ପାଣିଗ୍ରାହୀ ଯାହା ହେଲେ ମଧ୍ୟ ଅତିକ୍ରମ କହିଲି, ଜିତିବାକୁ ହେଲେ ତାଙ୍କୁ ତିନିଟା ବିଧାନସଭା ଆସନରେ ବିଜେପିକି ଜିତିବାକୁ ପଡ଼ିବ ଅତି କମରେ। ସେଇଟା କରିପାରିବେ ନା ନାହିଁ, ସେଇଟା ହିଁ ବଡ଼ କଥା। ଯଦି ଆଦୌ ବିଧାନସଭା ଆସନ
ଶ୍ରୀଯୁକ୍ତ ଦାସ, ଯଦି ଆମେ ଗୋପାଳପୁରର କଥା କହିବା, ବ୍ରହ୍ମପୁରର କଥା କହିବା,
ପ୍ରଦୀପ ପାଣିଗ୍ରାହୀଙ୍କର ଗଜପତି ଜିଲ୍ଲାରେ କିଛି ନାହିଁ।
ଆଜ୍ଞା, ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଗୋପାଳପୁରରେ ଯଦି କଥା କହିବା, ବ୍ରହ୍ମପୁରରୁ ନିଆଯାଇଛି ବିକ୍ରମ ପଣ୍ଡାଙ୍କୁ, ଗତଥରର ବିଧାୟକ ଯିଏ ରହିଥିଲେ। ଅନ୍ୟପଟେ ଗୋପାଳପୁରରୁ ତ ଲୋକସଭା ଆସନକୁ ଆସିଛନ୍ତି ପ୍ରଦୀପ ପାଣିଗ୍ରାହୀ ଏବଂ ଚାଉ ପଟ୍ଟନାୟକଙ୍କ ଉପରେ 82 ବର୍ଷ ପରେ ମଧ୍ୟ ତାଙ୍କ ଉପରେ ବିଶ୍ୱାସ ପ୍ରକଟ କରାଯାଇଛି, ଟିକେଟ ତାଙ୍କୁ ଦିଆଯାଇଛି। ଏହି ସମୀକରଣକୁ ନିହାତି ଭାବରେ ବିଜୁ ଜନତା ଦଳ ଭାବିଚିନ୍ତି କିଛି କରିଥିବ, ଏଇଟା ପ୍ରଭାବିତ କରିବ କି?
ନାଇଁ, ଦେଖନ୍ତୁ, ବିକ୍ରମ ପଣ୍ଡାଙ୍କୁ ଗୋପାଳପୁର ନେବାର ଗୋଟେ ମୁଖ୍ୟ କାରଣ ହେଉଛି, ଏକରେ ତ ପ୍ରଦୀପ ପାଣିଗ୍ରାହୀ ସେକରୁ ଚାଲିଗଲେ। ଦ୍ୱିତୀୟ କଥା ହେଉଛି, ଆପଣ ଯଦି ଗତ ଥର ଲକ୍ଷ୍ୟ କରିଥିବେ, ବିଜେଡି ବିଜେପି ଭିତରେ ଗ୍ୟାପ୍ ଗୋପାଳପୁରରେ ମାତ୍ର ଅଳ୍ପ ଥିଲା, ହଜାର କେତେ ଖଣ୍ଡେ ଭୋଟ ଥିଲା, Very low.
2-3 ହଜାର ଥିଲା।
ତେଣୁ ସେଠି ଯେ ବିଜେପି ପ୍ରାର୍ଥୀ ଥିଲେ, କେତେ ଥିଲେ ସେଠି, ଲୋ ମାର୍ଜିନରେ ବିଜେଡି ସେଠି ଜିତିଥିଲା। ତେଣୁ ସେ ଆସନରେ ଏବଂ ବିଜେପି ତାଙ୍କୁ ରିପିଟ୍ କରିଛି, ତାଙ୍କର ସଂଗଠନ ଅଛି, ଏ ବିଷୟ ତ କିଏ ଅସୁବିଧା। କିନ୍ତୁ କାହିଁକି ବିକ୍ରମକୁ ପଠାଗଲା? ବିକ୍ରମ ଯେତେ ହେଲେ ମଧ୍ୟ ବିଜେଡି ଭିତରେ ୟଙ୍ଗ ଲିଡର୍ସ ମାନଙ୍କ ଭିତରେ ସେ ଜଣେ ସଂଗଠନ ଦୃଷ୍ଟିରୁ ଜଣେ ସଂଗଠନର ଲୋକ, ମାନେ ଅର୍ଗାନାଇଜିଂ କରିବା କାପାସିଟି ତାଙ୍କର ଅଛି, ସେଇ ହିସାବରେ ତାଙ୍କୁ ଗୋପାଳପୁର ପଠେଇଛନ୍ତି। ସେ ଭାବୁଛନ୍ତି ସେ ସଂଗଠନ ଜରିଆରେ ଯୋଉଟା ଥିଲା ବିଜେଡିର ସଂଗଠନ, ତାକୁ ସେ ଉଦ୍ଧାର କରିପାରିବେ, ଏ ବିଶ୍ୱାସ କରି ପଠେଇଛନ୍ତି। ମୁଁ ଜାଣିନି କେତେ ବାଟ ଯିବେ, କିନ୍ତୁ ଯାହା ଜଣା ପଡୁଛି ବିଜେଡିର ଗୋଟେ ସବୁଠି ବଡ଼ ଅସ୍ତ୍ର ଅଛି, ମୁଁ କହିଛି ଏ ନିର୍ବାଚନରେ, ସିଏ ହେଉଛି ତାଙ୍କର ମହିଳା ମାନଙ୍କ ଉପରେ ପ୍ରଭାବ ଇଣ୍ଟାକ୍ଟ ଅଛି ସବୁଆଡ଼େ। ମୁଁ ଯାଇଥିଲି ମଧ୍ୟ ଗଞ୍ଜାମ ଆ ଭିତରେ, ଏବଂ ତାଙ୍କ ପାଖରେ ଭଲ ମେସିନାରୀ ଅଛି, ଯୋଉଠି ସେ ମେସିନାରୀକୁ ମୁଁ ଭାବୁଛି ଗୋପାଳପୁରରେ ସେ ମେସିନାରୀ ବିଜେପି କରିଛି, କାରଣ ନହେଲେ ଏତେ ଭୋଟ ସେ ପାଇନଥାନ୍ତେ। ମହିଳା ମେସିନାରୀ ଆଣ୍ଡ ରିସୋର୍ସେସ୍, ଏ ସବୁ ଯାକ ରିସୋର୍ସ ବିଜେପି ପାଖରେ ଥାଇପାରେ, କିନ୍ତୁ ରିସୋର୍ସଟା ତଳ ସ୍ତର ପର୍ଯ୍ୟନ୍ତ ପହଞ୍ଚାଇବାର କାପାସିଟି ଯାହା ବିଜେଡିର ଅଛି, ତା ଅନ୍ୟ ଦଳମାନଙ୍କର ଓଡ଼ିଶାରେ ନାହିଁ। ତା ମଧ୍ୟରେ ନବୀନ ପଟ୍ଟନାୟକ, ଆମେ ବ୍ୟକ୍ତିଗତ ଭାବରେ ମୁଁ ସେଠି ସମସ୍ତଙ୍କୁ ପଚାରିଛି, ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କୌଣସି ଆକ୍ରୋଶ ନାହିଁ, ବ୍ୟକ୍ତିଗତ ଭାବରେ ନବୀନ ପଟ୍ଟନାୟକ ବିରୁଦ୍ଧରେ ନାହିଁ। କିନ୍ତୁ ଏକଥା ମଧ୍ୟ ଲୋକ ଏତେ ବର୍ଷର ଶାସନ ପରେ ଗୋଟେ ଫାଟିଗନେସ୍ ମଧ୍ୟ ଅଛି।
ନାଇଁ ଶ୍ରୀଯୁକ୍ତ ଦାସ, ଆପଣ ଯୋଉ କଥାଟି କହୁଥିଲେ ସେଇ କଥାରୁ ମୁଁ ଆଉ ଗୋଟିଏ କଥା ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକମାନଙ୍କର ଭଲ ପାଇବା ଅଛି ଏବଂ ଶଙ୍ଖ ଚିହ୍ନ ଏବଂ ନବୀନ ପଟ୍ଟନାୟକଙ୍କୁ ଦେଖି ଭୋଟ ଦିଅ, ଏ ପ୍ରକାର ଅପିଲ ମଧ୍ୟ ବିଜୁ ଜନତା ଦଳ କରିସାରିଛି। ପ୍ରାର୍ଥୀମାନଙ୍କର କିଛି ପ୍ରଭାବ ବ୍ରହ୍ମପୁର, ଗଞ୍ଜାମ ଭଳି ଜାଗାରେ ରହିବ କି? କାରଣ ତାକୁ ବିଜୁ ଜନତା ଦଳର ଗଡ଼ ଏବଂ ମୁଖ୍ୟମନ୍ତ୍ରୀଙ୍କ ଏରିଆ ବୋଲି କୁହାଯାଉଛି।
ନାଇଁ, ପ୍ରାର୍ଥୀମାନ ସବୁବେଳେ ପ୍ରାର୍ଥୀମାନଙ୍କର ଗୋଟେ ଅଛି ଚାହିଦା। ବିନା ଆପଣ ଗୋଟେ ଖରାପ ପ୍ରାର୍ଥୀ ଦେଇଦେଲେ ଜିତିଯିବ ତା ନୁହେଁ। ଧରନ୍ତୁ ଚାଉ ପଟ୍ଟନାୟକ ବୟସ ହେଲେ ମଧ୍ୟ ବି ବ୍ରହ୍ମପୁର ସହରରେ ଗୋଟେ ଚାଉ ପଟ୍ଟନାୟକ ପ୍ରତି ବୟସ ବଢ଼ିଲେ ମଧ୍ୟ ତାଙ୍କ ପ୍ରତି ଗୋଟେ ଆଦର ଅଛି। ଯଦି ମୁଁ ଆପଣ କହିଲେ ବୟସ ତାଙ୍କର ସବୁଠୁ ବଡ଼ ବାଧକ, କିନ୍ତୁ ତାଙ୍କ ପ୍ରତି ସେ ବହୁତ ଦିନ ସେଠି ବିଧାୟକ ରହିଛନ୍ତି, ସିଏ ଗୋଟେ ଏଭଳି ଭାବରେ କାର୍ଯ୍ୟ କରନ୍ତି, ତାଙ୍କ ଉପରେ ସାଧାରଣତଃ କେହି ଅସନ୍ତୁଷ୍ଟ ହେଇପାରନ୍ତି ନାହିଁ। ଯଦି ଏବଂ ବ୍ରହ୍ମପୁର ମ୍ୟୁନିସିପାଲିଟି ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ବିଜେଡି କବଳରେ ଅଛି। ଯଦି ବିଜେଡିର ସବୁ କର୍ପୋରେଟ ମାନେ ଆନ୍ତରିକତା କାମ କରନ୍ତି, ତାହେଲେ ପରିସ୍ଥିତି ଭିନ୍ନ ହେବ। ଏବଂ ବିଜେପି ବ୍ରହ୍ମପୁର ଆସନରେ ଯଦି ଲକ୍ଷ୍ୟ କରିବେ, ଏଥର ବ୍ରହ୍ମପୁର ଆସନରେ ବିଜେପି ଯାହାକୁ ଦେଇଛି, ସିଏ ହେଉଛନ୍ତି ଜଣେ ବ୍ୟକ୍ତି ଯାହାଙ୍କ ଭଉଣୀ ସେଠି ବିଜେଡିର ମେୟର ଥିଲେ। ଯଦି ସେ ଭଉଣୀ ବର୍ତ୍ତମାନ ବିଜେଡିରେ ଅଛନ୍ତି, ଭାଇ ଭଉଣୀଙ୍କ ଭିତରେ ସେଇ ଇଏ ନାହିଁ, ସିଏ ବର୍ତ୍ତମାନ ହେଉଛନ୍ତି ବିଜେପିର ପ୍ରାର୍ଥୀ। ତେଣୁ ତାର ମଧ୍ୟ ପ୍ରଭାବକୁ ଆପଣ ନଜର ରଖୁ। ତଥାପି ମୁଁ ଭାବୁଛି ବିଜେଡିର ପଲା ସହରରେ ନିଶ୍ଚିତ ଭାବରେ ଅଧିକା ରହିବ, ଯଦି ଗତ ମ୍ୟୁନିସିପାଲିଟି ନିର୍ବାଚନ ଫଳାଫଳକୁ ଦେଖାଯାଏ।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଦିଗପହଣ୍ଡି ଉପରେ ଟିକେ ଆପଣଙ୍କର ନଜର ପକେଇଦେବା ପାଇଁ ଚାହିଁବି। ଏଥର ଆଉ ସୂର୍ଯ୍ୟ ପାତ୍ର ନାହାନ୍ତି, ଏଥର ବିପ୍ଳବ ପାତ୍ର ଅଛନ୍ତି। ଅନ୍ୟପଟେ ବିଜୁ ଜନତା ଦଳରେ ଥିବା ସିଦ୍ଧାନ୍ତ ମହାପାତ୍ର ଦିଗପହଣ୍ଡିରୁ ଠିଆ ହେଉଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ। ଦିଗପହଣ୍ଡି ଗଣିତ ବଦଳିବ ନା ସୂର୍ଯ୍ୟନାରାୟଣ ପାତ୍ରଙ୍କ ପରିବାର ପ୍ରତି ଲୋକମାନଙ୍କର ଆସ୍ଥା ଯେମିତି ରହିଥିଲା ସେମିତି ରହିବ ଏତେ ଦିନ ପର୍ଯ୍ୟନ୍ତ?
ନାଇଁ, ଦେଖନ୍ତୁ, ସିଦ୍ଧାନ୍ତ ମହାପାତ୍ରଙ୍କୁ ଏମାନେ ପ୍ରାର୍ଥୀ କଲେ ଯେ ବ୍ରହ୍ମପୁର ଯୋଉ ଦୁଇଥର ଲୋକସଭା ଆସନ ଦେଇଥିଲେ ଏବଂ ଦିଗପହଣ୍ଡି ଆସନ ତାର ଗୋଟେ ଅନ୍ତର୍ଭୁକ୍ତ ଆସନ, ସେଇ ହିସାବରେ କରିଛନ୍ତି। କିନ୍ତୁ ଦିଗପହଣ୍ଡିରେ ତାଙ୍କର ନିଜର କୌଣସି ଗୋଟେ ବ୍ୟକ୍ତିଗତ ସଂଗଠନ ଅଛି ସେପରି ଭାବିବା ଭୁଲ।
ସେ ବିଜେପି ଗଲାଥର ଯେଉଁ ବିଜେପି ଛିଡ଼ା ହେଇଥିଲା, ସେ ସୂର୍ଯ୍ୟ ପାତ୍ରଙ୍କଠାରୁ ବହୁ ଭୋଟରେ ହାରି ଯାଇଥିଲା। ରିଙ୍କୁ ଛିଡ଼ା ଇଏ ଛିଡ଼ା ହେଇଥିଲେ, ରିଙ୍କି ପ୍ରଧାନ ଛିଡ଼ା ହେଇଥିଲେ।
ଆଜ୍ଞା ଆଜ୍ଞା
ସେ ବହୁ ଭୋଟରେ, ପ୍ରାୟ 24-25 ହଜାର ଭୋଟରେ ହାରି ଯାଇଥିଲେ। ହଁ, ରିଙ୍କି ପ୍ରଧାନ ଛିଡ଼ା ହେଇଥିଲେ। ତେଣୁ ଇଏ ସେଇ ସଂଗଠନକୁ ନେଇକି ଯିବେ ନା କିଛି ନୂଆ ସଂଗଠନ କରିପାରିବେ, ସେଇଟା ବଡ଼ କଥା। ଯଦିଓ ବିପ୍ଳବ ପାତ୍ରଙ୍କ ଯାହା ସୂର୍ଯ୍ୟ ପାତ୍ରଙ୍କ ପ୍ରତି ଆସ୍ଥା ଥିଲା, ସେଇ ଆସ୍ଥା ବିପ୍ଳବ ପାତ୍ରଙ୍କ ପ୍ରତି ନାହିଁ, ଏଇଟା ମନେ ରଖିଥାନ୍ତୁ ସ୍ପଷ୍ଟ। କାରଣ ସୂର୍ଯ୍ୟ ପାତ୍ର ଗୋଟେ ବରିଷ୍ଠ ନେତା ଭାବରେ ତାଙ୍କ ପ୍ରତି ଯେମିତି ସବୁଆଡ଼ରୁ ସମର୍ଥନ ଥିଲା, ବିପ୍ଳବ ପାତ୍ର ପ୍ରତି ନାହିଁ। ବିପ୍ଳବ ପାତ୍ର ପ୍ରାର୍ଥୀ ହେବାକୁ ମଧ୍ୟ ସେଠି ବିଜେଡି ଭିତରୁ ମଧ୍ୟ ଅନେକ ବିରୋଧ କରିଛନ୍ତି। କିନ୍ତୁ ସେଇ ଦୃଷ୍ଟିରୁ ସିଦ୍ଧାନ୍ତ ମହାପାତ୍ରଙ୍କ ପାଇଁ ସେ ଆସନ ଏତେ ବିପ୍ଳବ ପାତ୍ରଙ୍କୁ ପ୍ରତିରୋଧ ସତ୍ତ୍ୱେ ବିପ୍ଳବ ପାତ୍ର ଯେହେତୁ କେବଳ ଯଦି ସୂର୍ଯ୍ୟ ପାତ୍ରଙ୍କର ପୁରୁଣା ସଂଗଠନକୁ ସଜାଡ଼ି ପାରିବେ ତାହେଲେ ଜିତିଯିବେ, କିନ୍ତୁ ପାରିବେ ନା ନାହିଁ, କେତେ ଦୂର ପାରିବେ ମୁଁ କହିପାରିବିନି। କିନ୍ତୁ ମୁଁ କହିଲି ବିଜେଡିରେ ଯୋଉ ମୁଖ୍ୟ ଅସ୍ତ୍ର ଅଛି ତିନିଟା, ମୁଁ କହିଛି ଆପଣଙ୍କୁ, ସେ ତିନିଟା ସବୁଠି ତ କାମ କରିବ ନା। ଆଉ ବିପ୍ଳବ ପାତ୍ର ସମ୍ପୂର୍ଣ୍ଣ ନୂଆ ନୁହନ୍ତି, ଯେହେତୁ ଆମ ବାପା ବହୁତ ଦିନ ଥିଲେ ସେ ନିର୍ବାଚନ ମଣ୍ଡଳୀ, ସେ ପରିଚିତ ଲୋକ, ତାଙ୍କ ପ୍ରତି ବିରୋଧ ଭାବ ଥିଲେ, କିଛି କଣ୍ଟାକ୍ଟ ବି ଅଛି, ଭଲ କଣ୍ଟାକ୍ଟ ଅଛି। ତେଣୁ ସେଇ ଦୃଷ୍ଟିରୁ ସିଦ୍ଧାନ୍ତ ମହାପାତ୍ର ବରିଷ୍ଠ ନେତା ହେଇପାରନ୍ତି, ଚଳଚ୍ଚିତ୍ର ଅଭିନେତା, ସଂଗଠନ।
ଶ୍ରୀଯୁକ୍ତ ଦାସ, ଭାରତୀୟ ଜନତା ପାର୍ଟି ଭାରତୀୟ ଜନତା ପାର୍ଟି ଦିଗପହଣ୍ଡିରେ କଣ ଷ୍ଟ୍ରାଟେଜି ଠିକ ରଖିଲା କି? କାରଣ ବିପିନ ଫ୍ୟାକ୍ଟର ସେଠି କାମ ଦବ ବୋଲି କୁହାଯାଉଥିଲା, କାରଣ ବିପ୍ଳବ ଏବଂ ବିପିନଙ୍କ ମଧ୍ୟରେ ଯୋଉ ପ୍ରକାରର ଠେଲାଠେଲି ଚାଲିଥିଲା, ଭାରତୀୟ ଜନତା ପାର୍ଟିକୁ ବିପିନ ଆସୁଛନ୍ତି କିନ୍ତୁ ସିଦ୍ଧାନ୍ତ ମହାପାତ୍ରଙ୍କୁ ଟିକେଟ ଦିଆଯାଉଛି। ଏଇ ଫ୍ୟାକ୍ଟର ଭାରତୀୟ ଜନତା ପାର୍ଟି ପାଇଁ କାଳ ହବ ନା ସିଦ୍ଧାନ୍ତ ମହାପାତ୍ର ଯେହେତୁ ଦିଦି ଥର ସାଂସଦ ଥିଲେ, ଦିଗପହଣ୍ଡିରୁ ତାଙ୍କର କିଛି ଭୋଟ ଥିବ, ତା ଉପରେ ଭରସା କରିଛି ଭାରତୀୟ ଜନତା ପାର୍ଟି?
ନାଇଁ, শুধু ସିଦ୍ଧାନ୍ତ ମହାପାତ୍ରଙ୍କୁ ପ୍ରାର୍ଥୀ ହିସାବରେ ଗୋଟେ ଖରାପ କୁହାଯାଇପାରିବନି, କିନ୍ତୁ ବିପିନ ପାତ୍ର ବିପିନ ହେଇଥିଲେ ସେ ଯୋଉ ପ୍ରଭାବ ସୃଷ୍ଟି କରିପାରିଥାନ୍ତେ, କାରଣ ସିଏ ସେଠିକା ସଂଗଠନ ସହିତ ଜଡ଼ିତ ଏବଂ ସିଏ ହିଁ ପ୍ରଥମ ବ୍ୟକ୍ତି ଯେ କି ଆଙ୍କର ପ୍ରାର୍ଥୀତ୍ୱ ବିରୁଦ୍ଧରେ, ସୂର୍ଯ୍ୟପାତ୍ରଙ୍କ ପୁଅଙ୍କ ପ୍ରାର୍ଥୀତ୍ୱ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଲୋକ। ଏବଂ ସିଏ ବିଜେପି ଅଛନ୍ତି, କିନ୍ତୁ ବିଜେପି ତାଙ୍କୁ ଉପଯୋଗ କଲା ନାହିଁ। କିନ୍ତୁ ମୁଁ ଜାଣିନି ଏଇ ନିର୍ବାଚନ ସେ କେଉଁ ଦ୍ୱାରେ କାମ କରିବେ, କିନ୍ତୁ ଏହା ନିଶ୍ଚିତ ଯଦି ସେ ଆନ୍ତରିକତା ସହିତ କାମ କରନ୍ତି ସିଦ୍ଧାନ୍ତ ମହାପାତ୍ରଙ୍କ ପାଇଁ, ତାହେଲେ ନହେଲେ ତ ସିଦ୍ଧାନ୍ତ ମହାପାତ୍ର ସଂଗଠନ ପାଇବେ କୋଉଠୁ? ସିଦ୍ଧାନ୍ତ ମହାପାତ୍ର ବଡ଼ ଚଳଚ୍ଚିତ୍ର ଅଭିନେତା, ସେଠି ସାଂସଦ ଥିଲେ, କିନ୍ତୁ ଗୋଟେ ସଂଗଠନ ଦରକାର ନିର୍ବାଚନ ସମୟରେ, ପ୍ରତି ବୁଥରେ ଆପଣଙ୍କ ସଂଗଠନ ଦରକାର। ସେଇଟା ସିଦ୍ଧାନ୍ତ ମହାପାତ୍ର ହଠାତ୍ ପାଇବେ ନାହିଁ ବିପିନ ବାବୁଙ୍କ ଛଡ଼ା। ସେ ବିପିନ ବାବୁ ସେଇ ହିସାବରେ ତାଙ୍କୁ ସାହାଯ୍ୟ କରୁଛନ୍ତି ନା ନାହିଁ ସେଇଟା ଦେଖିବାକୁ ପଡ଼ିବ।
ଶ୍ରୀଯୁକ୍ତ ଦାସ, ଆଜ୍ଞା, ଶ୍ରୀଯୁକ୍ତ ଦାସ, ଟିକେ ଚିକିଟି ଉପରେ ଟିକେ ଚିକିଟି ଉପରେ ନଜର ପକାଇବା, କାରଣ ଉଷା ଦେବୀ ବହୁତ ଥର ସେଠିରୁ ବିଧାୟିକା ରହି ସାରିଲେଣି।
ସେଇ ଆନ୍ତରିକତା ସହିତ। କିନ୍ତୁ ତଥାପି ସେଇ
ଗତ ଥରର ତଥ୍ୟ ଯଦି ମୁଁ କହିବି, ପ୍ରାୟ 20,000ରୁ ଅଧିକ ଭୋଟରେ ଉଷା ଦେବୀ ସେଇ ସ୍ଥାନରେ ଜିତିଥିଲେ। ତାଙ୍କ ପୁଅଙ୍କ ଉପରେ ବି ସମାନ ଭରସା ଲୋକମାନେ କରିବେ ନା ଅନ୍ୟ କିଛି ସମୀକରଣ ହବ ଚିକିଟିରେ?
ନାଇଁ, ଦେଖନ୍ତୁ, ଚିକିଟିରେ ଉଷା ଦେବୀ ଯେଉଁ ଜିତୁଥିଲେ, ସେଠି ଗୋଟେ ଦିଟା ଶକ୍ତି ସେଠି ରାଜନୈତିକ ଶକ୍ତି, ଗୋଟିଏ ଯେ ଉଷା ଦେବୀଙ୍କର, ଆଉ ଗୋଟିଏ ହେଉଛି ଧାନ ସାମନ୍ତରାୟ। ଧାନ ସାମନ୍ତ ବୟସ୍କ ହେଇଗଲେଣି, କଂଗ୍ରେସର ବହୁବାର ବିଧାୟକ ହେଇଛନ୍ତି, ସ୍ପିକର ବି ହେଇଛନ୍ତି ଓଡ଼ିଶା ବିଧାନସଭାରେ, ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ତାଙ୍କ ପରେ ସିଏ ଆସନରେ ତାଙ୍କ ପୁଅ, ଏଥରକ ପ୍ରଥମ ଦେଖାଯାଉଛି ତାଙ୍କର 2 ଜଣ ପୁଅ, ଜଣେ ବିଜେପିର ପ୍ରାର୍ଥୀ ହେଇଛନ୍ତି ଆଉ ଜଣେ କଂଗ୍ରେସର ପ୍ରାର୍ଥୀ ହେଇଛନ୍ତି। କାରଣ ତାଙ୍କର ବିଚାର ରହିଲା, ଯେହେତୁ ତାଙ୍କର ଜଣେ ପୁଅକୁ ଯେଉଁ କଂଗ୍ରେସଟା ରହିଯାଉଛି, ତାଙ୍କ ଲୋକ କେହି ରହୁନାହାନ୍ତି, ସେ ଉଷା ଦେବୀ କଂଗ୍ରେସ ସମର୍ଥକମାନଙ୍କୁ ହାତକୁ ନେଇଯାଉଛନ୍ତି। ତେଣୁପାଇଁ କଂଗ୍ରେସ ଭୋଟକୁ ଅଟକେଇବା ପାଇଁ ତାଙ୍କର ଆଉ ଜଣେ ପୁଅ ମଧ୍ୟ କଂଗ୍ରେସ ପ୍ରାର୍ଥୀ ହେଇଛନ୍ତି, ତାହେଲେ ଉଷା ଦେବୀ ଅସୁବିଧାରେ ପଡ଼ିବେ ବୋଲି ସେ ଭାବିଛନ୍ତି, ଏଇ ବିଚାରରେ କରାଯାଇଛି। ତେଣୁ ସେଇ ଦୃଷ୍ଟିରୁ ଯଦି ପ୍ରକୃତରେ କଂଗ୍ରେସ ଭୋଟକୁ ସିଏ ଅଟକେଇ ଦିଅନ୍ତି, ତାଙ୍କର ଯେଉଁ ପୁଅ ବର୍ତ୍ତମାନ କଂଗ୍ରେସ ପ୍ରାର୍ଥୀ ହେଇଛନ୍ତି, ତାହେଲେ ବିଜେପି ପାଇଁ ସୁବିଧା ହେବ। କିନ୍ତୁ କେତେ ବାଦୁ ଅଟକେଇ ପାରିବେ, ଅଟକେଇ ପାରିବେ କି ନାହିଁ, ତାକୁ ତ ନିର୍ଭର କରିବାକୁ ପଡ଼ିବ। ସେ ଅଞ୍ଚଳ ଗୋଟେ କଂଗ୍ରେସ ଦୁର୍ଗ ଥିଲା, ଏକଥା ତ ମଧ୍ୟ କହିବାକୁ ପଡ଼ିବ। ତେଣୁ କିନ୍ତୁ ଏପରି ମଧ୍ୟ ମୁଁ କହିବି, ଦିଗପହଣ୍ଡିରେ ମଧ୍ୟ କଂଗ୍ରେସ ପ୍ରାର୍ଥୀ କିଛି ପୁରୁଣା ମାନେ ଭଲ ପ୍ରଭାବ ପକେଇଲା ଭଳିଆ ପ୍ରାର୍ଥୀ ହେଇଛନ୍ତି, କିନ୍ତୁ ଏଇଟା ଦିନେ କଂଗ୍ରେସର ଥିଲା ନା, ତେଣୁ ସେ କେତେ ଭୋଟ ନେଇଯାଇପାରିବେ ତାପରେ ବହୁତ କଥା ନିର୍ଭର
ଶ୍ରୀଯୁକ୍ତ ଦାସ, ଟିକେ ମୋହନା ଆଉ ପାରଳାଖେମୁଣ୍ଡିକୁ ଆସିବା।
ମୋହନାର ତଥ୍ୟ ଯଦି ମୁଁ କହିବି, 2019ରେ କଂଗ୍ରେସ ଜିତିଥିଲା ମୋହନାରୁ, ଆଉ ପାରଳାଖେମୁଣ୍ଡିରୁ ଭାରତୀୟ ଜନତା ପାର୍ଟିର କେ ନାରାୟଣ ରାଓ ଜିତିଥିଲେ। ବିଜୁ ଜନତା ଦଳର ଏହି ସ୍ଥାନରେ ପ୍ରାୟ ଦବଦବା ଦେଖିବା ପାଇଁ ମିଳିନଥିଲା। ତ ମୋହନା ଆଉ ପାରଳାଖେମୁଣ୍ଡିର ସମୀକରଣ ବଦଳିବ ନା ପୂର୍ବାବସ୍ଥା ରହିବ, କ'ଣ ରହିବ ସାର୍, କ'ଣ ଭାବୁଛନ୍ତି ଆପଣ? କାରଣ ବିଜୟ ପଟ୍ଟନାୟକଙ୍କର ପଲ୍ଲା ଭାରି ରହିଛି ବୋଲି କୁହାଯାଉଛି ପାରଳାଖେମୁଣ୍ଡିରେ।
ନାଇଁ ମୋହନ, ନାଇଁ, ଦେଖନ୍ତୁ, ମୋହନାରେ ଯେଉଁ କଂଗ୍ରେସ ଜିତିଥିଲା, ଏବେ ମଧ୍ୟ ମୋହନାରେ କଂଗ୍ରେସର ସ୍ଥିତି ଭଲ ଅଛି, କିଛି ଖରାପ ନାହିଁ। ଆପଣ ଦେଖିବେ, ମୋହନା ମଧ୍ୟ କଂଗ୍ରେସର ସ୍ଥିତି ଭଲ ଅଛି। କିନ୍ତୁ ସେଠି ତାଙ୍କର ବିଜେଡି ହୁଏତ ସେଇ ଜାଗାରେ ବିଜେଡି ହୁଏତ ଦ୍ୱିତୀୟ ଦଳ ଭାବରେ ଆସିଯାଇପାରେ। କିନ୍ତୁ ପାରଳାଖେମୁଣ୍ଡିରେ ଯୋଉଠି ନିଜେ ବିଜୟ ପଟ୍ଟନାୟକ ଲଢୁଛନ୍ତି, ବିଜୟ ପଟ୍ଟନାୟକ ଲଢ଼ିଲେ ମଧ୍ୟ ଦେଖନ୍ତୁ, ବିଜେପି ପୁଣି ଯୋଉ ପ୍ରାର୍ଥୀଙ୍କୁ ଦେଇଛି, ଯିଏକି ଗଲାଥର ନିର୍ବାଚିତ ହେଇଥିଲେ, ତାଙ୍କୁ ବିଜେପି ପୁଣି ସେ ରାଓଙ୍କୁ ପ୍ରାର୍ଥୀ କରିଛି। କିନ୍ତୁ ବିଜେଡି ଏଥର ତା ପ୍ରାର୍ଥୀ ବଦଳେଇକି ଆଉ ଜଣଙ୍କୁ ପ୍ରାର୍ଥୀ କରିଛି। ଆମର ପାଣିଗ୍ରାହୀ, ଯିଏକି ହାଇଟେକ୍ର ମାଲିକ, ତାଙ୍କ ପୁଅ, ତାଙ୍କୁ ପ୍ରାର୍ଥୀ କରିଛି। ୟଙ୍ଗ ଲୋକ, ଆକ୍ଟିଭ ଲୋକ ନିଶ୍ଚିତ ଭାବରେ। କିନ୍ତୁ ବିଜୟ ପଟ୍ଟନାୟକ ଯେଉଁ ଛିଡ଼ା ହେଇଛନ୍ତି, ଆପଣ ଜାଣିଛନ୍ତି, ସେଠି ତେଲୁଗୁ ଭୋଟର୍ସଙ୍କ ବାଦେ ସେ ଅଞ୍ଚଳରେ ଖ୍ରୀଷ୍ଟିଆନ ଭୋଟରମାନଙ୍କର ଗୋଟେ ପ୍ରଭାବ ରହିଛି।
ଆଜ୍ଞା ଆଜ୍ଞା
ଏଠି ସେ ଅଞ୍ଚଳରେ ଆଦିବାସୀ, ଦଳିତ ଲୋକମାନଙ୍କର ପ୍ରଭାବ ରହିଛି। ବିଜୟ ପଟ୍ଟନାୟକ ଯଦି ତାକୁ ହାସଲ କରିବେ, ତାହେଲେ ଯାଇ ଜିତିବେ। ଏବଂ ବିଜୟ ପଟ୍ଟନାୟକ ପ୍ରତି ତେଲୁଗୁ ସମ୍ପ୍ରଦାୟର ମଧ୍ୟ କିଛି ସମର୍ଥନ ହୁଏତ ମିଳିପାରେ, କାରଣ ତାଙ୍କର ଗୋଟେ ବ୍ୟାକଗ୍ରାଉଣ୍ଡ ଅଛି। କିନ୍ତୁ ଯେହେତୁ ତେଲୁଗୁ ପ୍ରାର୍ଥୀ ବିଜେପି ପୁଣି ଦେଇଦେଇଛି, ମୁଁ ଭାବୁନି ସେତେ ବେଶୀ ତେଲୁଗୁ ସମର୍ଥନ ପାଇବେ। କିନ୍ତୁ ସାଧାରଣ ଅନ୍ୟ ବର୍ଗର ଲୋକମାନେ ଅଛନ୍ତି, ତାକୁ ନେବା ପାଇଁ ଯେଉଁ ବିଜେଡ଼ିର ପ୍ରାର୍ଥୀ ଯିଏ ଛିଡ଼ା ହେଇଛନ୍ତି, ମୁଁ କହିଲି ପାଣିଗ୍ରାହୀ ଛିଡ଼ା ହେଇଛନ୍ତି ଯିଏ, ତାଙ୍କର ଗୋଟେ ଆଡଭାଣ୍ଟେଜ ରହିବ ଯେ ସାଧାରଣ ସେଠିକାର ଲୋକମାନଙ୍କୁ ଜୁଟେଇବାରେ। କିନ୍ତୁ ମନେ ରଖିଥାନ୍ତୁ, ପାରଳାଖେମୁଣ୍ଡିରେ ଗୋଟେ ଓଡ଼ିଶା ଇତିହାସର ଗୋଟେ ନାଁ ଅଛି। ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତିର ରକ୍ଷା କରିବାରେ ପାରଳାଖେମୁଣ୍ଡିର ଗୋଟେ ସ୍ୱତନ୍ତ୍ର ଭୂମିକା ଅଛି। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ଯେମିତି ଓଡ଼ିଆ ଅସ୍ମିତା କଥା ଉଠୁଛି, ସେ ପ୍ରସଙ୍ଗ ସେଠି କେତେ ଉଠିବ ମୁଁ ଜାଣିନି।
ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଶ୍ରୀଯୁକ୍ତ ଦାସ।